ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ତ ଗୋଟେ ସୁନ୍ଦର ସା ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଦେଖିପାରୁଥିବେ, ମାନେ 3-4 ଦିନ ହେଲାଣି ବିଲକୁଲ ବି ବ୍ଲଗ୍ ଦେଇପାରୁନି। ତ ଆମର ତ ଏଠି ଦଶହରା ଚାଲିଛି ଆଉ ଦଶହରା ପାଇଁ ବହୁତ ସାରା ପ୍ରିପାରେସନ୍ ହେବାକୁ ଅଛି। ତ ବହୁତ ସାରା ମାର୍କେଟିଂ ହେବାର ଅଛି। ତାପରେ ଏମିତି ବି ଘର ବାହାର ସବୁ ସଫା କରାହେଉଛି। ତ ସେଥିପାଇଁ କି ଟୋଟାଲ୍ ହିଁ ଟାଇମ୍ ମିଳୁନି। ତ ଆଜି ଟିକେ ସରିଲା, ତ କାଲିଠୁ ତ ଦଶହରା ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ମୁଁ ଭାବିଲି ଯେ ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ପିଲାମାନେ ତ ସକାଳୁ ସକାଳୁ ତାଙ୍କର ଖେଳ ଚଲେଇଛନ୍ତି। ତ ଦେଖିପାରୁଥିବେ, ସବୁଆଡ଼େ ସଫାସଫି ଚାଲିଛି। ତ ସରି ଆସିଲାଣି। ତ କାଲିଠୁ ବି ଘରେ ଗେଷ୍ଟ ଫୁଲ୍ ହେଇଯିବେ ଆଉ ଠିକ୍ସେ ଦେଖିବେ ଘରେ କେତେ ସାରା କୁଣିଆ ଆଉ କେମିତି କ'ଣ ଆମ ଗାଁରେ ଦଶହରା ହେଉଛି। ତ ସେଇଟା ବି ଆପଣଙ୍କୁ ଦେଖେଇବି। ତ ଏବେ ବାହାରେ ବି ଆପଣମାନଙ୍କୁ ଦେଖେଇବି ଯେ ବାହାରେ ବି କେତେ ଟେଣ୍ଟ ହେରିକା ଷ୍ଟାର୍ଟ ହେଇଗଲାଣି। ତ
ଟେଣ୍ଟ ଆମର କମ୍ପ୍ଲିଟ୍।
ଟେଣ୍ଟ କମ୍ପ୍ଲିଟ୍ ହେଇଗଲାଣି ତାଙ୍କର। ଦଶହରାର ସବୁ ମହଲ ଏଠି ପୁରା ଜୋରସୋର ଚାଲିଛି। ତ ଗାଁ ପୁରା ପଡ଼ୁଛି ଉଠୁଛି। ତ ଆମ ଗାଁର ଦଶହରା ଭିଡ଼ିଓ ବି ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଏବେ ଆଜି ଦେଖିବା କ'ଣ ସବୁ ଦିନ ଯାକ ଚାଲିଛି। ଆଉ ତ ଚ୍ୟାନେଲରେ ବି ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲରେ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଆଜି ଦିନ ଯାକର ପୁରା ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି କେମିତି କ'ଣ ଚାଲିଛି। ତ ଆଜି ବି ବହୁତ ସାରା ଫିର୍ ସେ ମାର୍କେଟିଂ କରିବାକୁ ଯିବାର ଅଛି। ତ କ'ଣ କ'ଣ ବି ସବୁ ମାର୍କେଟିଂ କରିଛି, ସେଗୁଡ଼ା ବି ସବୁ ଦେଖେଇବି। ତ ଆମର ଚିଙ୍ଗୁଡ଼ି ଏଠି ଖେଳୁଛି ଆଉ ସେପଟେ ତ ଦୁଇଟା ଝିଅ ଅଛନ୍ତି, ଏପଟେ ଆଉ ବୋଧେ ଖେଳୁଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଟିକେ ରଖିଦେଉଛି, ତାପରେ ଫିର୍ ସେ ବ୍ଲଗ୍ ଷ୍ଟାର୍ଟ କରିବି। ତ ମୁଁ ଟିକେ ଠାକୁରରୁ ଆସେ ହାରି, ତାପରେ କଥା ହେଉଛି। ଫ୍ରେଣ୍ଡସ୍, ଏବେ ତ 9:30 ହେଇଗଲାଣି ଆଉ ସମସ୍ତଙ୍କର ବ୍ରେକଫାଷ୍ଟ ବି ସରିଗଲାଣି। ତ ଜାଣିଥିବେ ଦଶହରା, ତ ଦଶହରା ପାଇଁ ଆମେ ସମସ୍ତେ ଏବେ କାମ ସାରିକି ତ ମେହେନ୍ଦି ଲଗେଇବା ପାଇଁ ବସି ପଡ଼ୁଛୁ। ତ ଚୁଡ଼ି ଫୁଡ଼ି ସବୁ ପିନ୍ଧି ସାରିଲୁଣି। ଏବେ ନେଲ୍ ପଲିସ୍ ଲଗା ହେବ ଆଉ ମେହେନ୍ଦି ଲଗା ହେବ। ଚୁଙ୍ଗୁଡ଼ି ମାନେ ବି ଲଗେଇକି ଦେଖ, ଚୁଙ୍ଗୁଡ଼ି ଆମର ଲଗେଇ ସାରିଲାଣି। ତ ଦେଖେଇ ଦେଉଛି, ବାହାରେ ବି ଆମର ଦଶହରା ଚାଲିଛି। ତ ଆପଣମାନଙ୍କୁ ଦେଖାଉଛି ଟିକେ। ଦେଖନ୍ତୁ, ବାହାରେ ସବୁ ସଜାସଜି ଚାଲିଛି, ଦଶହରା ପାଇଁ ପ୍ରସ୍ତୁତି ହେଇଗଲାଣି ଆମ ଗାଁ। ତ ସବୁଆଡ଼େ ଟେଣ୍ଟ ହେରିକା ଚାଲିଛି। ତ ଏବେ ଆମେମାନେ ଟିକେ ମେହେନ୍ଦି ହେରିକା ଲଗେଇବୁ। ଦେଖ, ମୁନୁ ଆମର ମେହେନ୍ଦି ଲଗେଇ ସଜ ହେଇଗଲାଣି। ନେ, ବୋଉ ହାତରେ ଲଗେଇଦେ। ଗୋଟେ ଗୋଟେ ଦେବି, ଗାଳି ଦେବେ। ହଁ ବା। ତ ନେଲ୍ ପଲିସ୍ ହେରିକା ଲଗେଇଲୁ, ଆଉ ଟିକେ ଟିକେ ମେହେନ୍ଦି ଲଗେଇବୁ। ତ ପିଲାମାନଙ୍କର କୁମାର ପୂର୍ଣ୍ଣିମାକୁ ଭଲସେ ଲଗେଇବେ। ତ ଅଳ୍ପ ଲଗେଇ ଦେଇଛୁ ବୋଲି ଏଇ ହାତରେ, ଆଉ ଟିକେ ଲଗା। ତ ଆଜି ବୋଉ ଫାର୍ଷ୍ଟ ଟାଇମ୍ ପାଇଁ ହାତରେ ମେହେନ୍ଦି ଲଗାଉଛନ୍ତି, ତ ଆମେ ଜବରଦସ୍ତ ଲଗେଇ ଦେଉଛୁ। ତ ମୁଁ କହିଲି ଦେବୀ ଗାଳି ଦେବେ, ଟିକେ ମେହେନ୍ଦି ଲଗେଇ ଦିଅ।
ଆଉ ଗୋଟେ ସେଇଟା ଅଛି।
ହଁ, ସେଇଟା ଭଲଟା ବା, ଲଗଉନୁ। ବୋଉ କହୁଛନ୍ତି ସେତିକି ଥାଉ, ଲାଜ ମାଡ଼ିବ, ମେହେନ୍ଦି ଲଗେଇଲେ ଲାଜ ମାଡ଼ିବ। ମୁନୁ ଦେଖୁଛି ମା ଆଜି କ'ଣ ମେହେନ୍ଦି ଲଗାଉଛି ବୋଲି। ତ ଆମମାନେ ଅଇକା ସମସ୍ତେ ଟିକେ ମେହେନ୍ଦି ଆଉ ପଲିସ୍ ହେରିକା ଲଗେଇକି ତ ଦଶହରା ପାଇଁକି ଆଗୁଆ ଟିକେ ସଜବାଜ ହେଉଛୁ। ତାପରେ ପିଲାମାନଙ୍କର କୁମାର ପୂର୍ଣ୍ଣିମା ଆସିଲେଣି। ତାପରେ କାଲିଠୁ ଘରେ ବି ଗେଷ୍ଟ ଆସିବେ, ଆଉ ବିଲକୁଲ ଫାଙ୍କା ବି ଆମକୁ ମିଳିବନି। ତ ମୁଁ ଆପଣମାନଙ୍କୁ ଦେଖିବି ଆମ ଗାଁରେ କେମିତି ସବୁ ଦଶହରା ହୁଏ, ତା ସହିତ କେତେ ସାରା ଗେଷ୍ଟ ଆସୁଛନ୍ତି। ଆଉ ଏବେ ଆମେ ସବୁ ଟିକେ ମେହେନ୍ଦି ଲଗାଉଛୁ ଆଉ ଦେଖିବା ମେହେନ୍ଦି କେମିତି କ'ଣ ଲଗାଉଛନ୍ତି। ଆମ ରୋଜି ମ୍ୟାଡ଼ାମ୍ ଲଗାଉଛନ୍ତି, ଦେଖନ୍ତୁ। ତ ବୋଉର ପୁରା ସିମ୍ପଲ୍ ଲଗା ହେଉଛି। ବୋଉ ଲଗାନ୍ତିନି ମେହେନ୍ଦି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଉ ହାତରେ ଆମେ ଲଗେଇ ଦେଉଛୁ। ଦଶହରା ଦେବୀ ଗାଳି ଦେବେ କହି ସେତିକି କହୁଛନ୍ତି। ଚାଲନ୍ତୁ, ଆମେ ବି ଟିକେ ଟିକେ ଲଗେଇ ସାରି, ତ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖୁଛି କେମିତି ଲଗେଇବି।
ଚାଲନ୍ତୁ, ଏବେ ବୋଉର ଲଗା ସରିଗଲା। ଏବେ ରୋଜି ମୋର ଲଗେଇ ଦେଉଛି। ଆଉ ମୁଁ ନେଲ୍ ପଲିସ୍ ଲଗେଇ ସାରିଛି ଆଉ ମେହେନ୍ଦି ଲଗେଇଛି। ଦେଖିବା ମେହେନ୍ଦି କେମିତି ଡିଜାଇନ୍ କରୁଛି। ଦେଖନ୍ତୁ, ଆମର ମେହେନ୍ଦି ଲଗା ଚାଲିଛି ଦଶହରା ପାଇଁକି। ତତେ ଠାକୁମା ଗାଳି ଦେବେ। ହେଁ, ହଉ। ତ ମୁଁ ଲଗେଇ ସାରି ଆପଣମାନଙ୍କୁ ଦେଖାଉଛି କେମିତି ଲଗାଉଛି। ତ ଆମକୁ ବିଲକୁଲ ଏଇ ପିଲାଟା କିଛି କରେଇ ଦଉନି, ମାନେ ଟୋଟାଲ କିଛି କରେଇ ଦଉନି। ସବୁ ଆମ ଏ ଦିଦି ନା ଖେଳୁଛି ସେପଟେ, ସିକୁ ସାଙ୍ଗରେ ଖେଳୁଛି। ତ ମୋର ପୁରା ଡିଜାଇନଟା ଲଗେଇ ସାରେ ତ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ସେ କେମିତି ଲଗେଇବ, ତ ତା ହାତରେ ବି ତାପରେ ଲଗେଇବ, କେମିତି ଲଗାଉଛି। ତାପରେ ଆଜି ପୁଣି ରୋଷେଇ ଷ୍ଟାର୍ଟ ହେବ, ତ ଅଳ୍ପ ଟାଇମ୍ ରଖିବାକୁ ପଡ଼ିବ। ତ ସେଥିପାଇଁ ବେଶୀ ଭଲସେ ଲଗେଇବିନି। ତ ସନ୍ଧ୍ୟା ବେଳକୁ ଆଉ ଟିକେ ଭଲସେ ଲଗା ହେବ। ଚାଲନ୍ତୁ, ଏବେ ସେ ଲଗେଇ ସାରେ ତ ଆପଣମାନଙ୍କୁ ଦେଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ମେହେନ୍ଦି ଲାଗିସାରିଛି ଆଉ ମୁଁ ବି ଛଡ଼େଇ ଦେଇଛି। ତ ଟିକେ ନାକୁ ଲଗେଇଲି ଆଉ ଚୁଡ଼ି ନେଲପଲିସ୍ ତ ସବୁ ଲଗା ସରିଲାଣି। ତ ତାପରେ ରୋଷେଇ ଘରକୁ ଆସିଥିଲୁ ହେରି। ତ ଦେଖନ୍ତୁ ଆଜି ରୋଷେଇ କ'ଣ ହେଇଛି। ତ ଆଜି ଡାଲି ଆଉ ଡାଲି ହେଇଛି, ତା ସହିତ ପୋଟଳ କଷା ହେଇଛି। ଆଜି ଡାଲି ଆଉ ପୋଟଳ କଷା ହେଇଛି। ତ ଆଜି ଭେଜ୍ ନା, ତ କିଛି ତ ହୋଇନି। ତ ସୋନୁର କିନ୍ତୁ ମାଛ ଅଛି। ତ ପିଲାମାନଙ୍କୁ ଏବେ ଯାଉଛି ଖୁଆଇଦେବି, ରୋଷେଇ ସରିଯାଇଛି। ତ ପିଲାମାନଙ୍କୁ ଖୁଆଇ ସାରିଲା ପରେ ଆହୁରି କିଛି ବି ମାର୍କେଟିଂ କରିବାର ବାକି ଅଛି। ତ ମୁଁ ସମ୍ପୂର୍ଣ୍ଣ ମାର୍କେଟିଂ କରିସାରେ, ତ କେତେ କ'ଣ ସବୁ କିଣା ହେଇଛି ତ ସବୁ ଦେଖେଇବି। ମାନେ 3 ଦିନ ହେଲାଣି ମୁଁ ଖାଲି ମାର୍କେଟ ଯାଉଛି ଆଉ ମାର୍କେଟିଂ କରୁଛି। ତ ଘରେ ଦେଖିବେ ଫୁଲ୍ ପୁରା ଲୁଗାପଟା ପୁରା ଫୁଲ୍ ହେଇଗଲାଣି କବୋର୍ଡ଼ ମୋର। ତ ଚାଲନ୍ତୁ, ମୁଁ ଏବେ ପିଲାମାନଙ୍କୁ ଖୁଆଇ ସାରେ, ତ ଖୁଆଇ ସାରିଲା ପରେ ଏବେ ମାର୍କେଟ ବାହାରିବି। ତ ମାର୍କେଟ ଗଲେ ଆପଣମାନଙ୍କୁ ଦେଖେଇବି। ତ ପିଲାମାନଙ୍କୁ ଟିକେ ଖୁଆଇ ଶୁଆଇଦେବି, ତାପରେ ମାର୍କେଟ ବାହାରିବି। ତ ଚାଲନ୍ତୁ, ମୁଁ ତ ଏବେ ମାର୍କେଟ ଯିବା ପାଇଁ ରେଡ଼ି ହେଇଗଲିଣି। ତ ଚାଲନ୍ତୁ ଏବେ ମାର୍କେଟ ଯିବା ଆଉ କ'ଣ ସବୁ କିଣାକିଣି କରୁଛେ ମାର୍କେଟରେ। ଆଉ ବାଟରେ ଗଲାବେଳକୁ ଟିକେ ଟିକେ ମେଢ଼ ଦେଖି ନେବା। ତ ଏବେ ଆମେ ବାଟରେ ଯାଉଛୁ ଆଉ ବାଟ ସାରା ଆପଣମାନଙ୍କୁ ଭୁବନେଶ୍ୱରରେ ତ କେତେ ଜାଗା ମଣ୍ଡପରେ ସବୁ ମେଢ଼ ହେଇଛି ଆଉ କେମିତି କ'ଣ ସବୁ ଚାଲିଛି, ତ ମୁଁ ଏଇ ଫୋନ୍ରେ ଟିକେ ଜଷ୍ଟ ଏମିତି ବାଟରେ ଟିକେ ସୁଟିଂ କରିଦେଉଛି। ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ଭୁବନେଶ୍ୱରର କେମିତି ଆଜ୍ଞା ହାଲଚାଲ ଚାଲିଛି ଆଉ କେତେ ସାରା ଗହଳି ଦେଖନ୍ତୁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କେତେ ବଡ଼ ତୋରଣ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏମିତି ଏମିତି ମୁଁ ଦେଖେଇକି ଆପଣମାନଙ୍କୁ ଭୁବନେଶ୍ୱରର କେତେ ଜାଗାରେ ଦୁର୍ଗା ପୂଜାଙ୍କ ମେଢ଼ ହେଇଛି ତ ଦେଖେଇ ଦେଉଛି। ବଢ଼ିଆ ହେଇଛି ସେପଟେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ମାର୍କେଟ ବିଲ୍ଡିଂ ପାଖରେ ପହଞ୍ଚିଗଲୁଣି ଆଉ ଏବେ ମୁଁ ମାର୍କେଟ ବିଲ୍ଡିଂ ଭିତରକୁ ଆସିଛି। ଆଉ ତ ଚାଲନ୍ତୁ, ଏବେ ମୁଁ ମାର୍କେଟ ବିଲ୍ଡିଂରେ କିଛି ସପିଂ କରିବାର ଅଛି, ତ ସପିଂ କରିସାରେ ଦେଖି। ଏବେ ତ ମାର୍କେଟରୁ ଆସିଲି ଏଠି। ତ ଦେଖନ୍ତୁ, ଆହୁରି କେତେ ସାରା ସପିଂ କରିକି ଆଣିସାରିଲିଣି। ତ ଆହୁରି ବହୁତ ସାରା ଶାଢ଼ୀ ଆସିଛି, ତା ସହିତ ଡ୍ରେସ୍ ଅଛି। ତ ଚାଲନ୍ତୁ ଦେଖାଉଛି କବାଟରେ ଆହୁରି କେତେ ସାରା ମାନେ ଆଣିଛି। ତ ତିନି ଥର ମାର୍କେଟିଂ ଫାଇନାଲି ସରିଲା। ତ ଏଗୁଡ଼ା ସବୁ ଯେଉଁ ଦେଖୁଛନ୍ତି ଥୁଆ ହେଇଛି, ତ ଇଏ ତା ସହିତ ଆ ଭିତରେ ବି ଅଛି। ତ ଏଗୁଡ଼ା, ତ ଏଇ ଶାଢ଼ୀ ଗୁଡ଼ା ବି ମୁଁ ଆଗରୁ ଆଣିକି ଥୋଇଥିଲି। ଦେଖନ୍ତୁ କେତେ ସାରା ସପିଂ। ତ ଦଶହରାର ଫାଇନାଲି ସପିଂ ସରିଲା। ତ କାଲିଠୁ ଦଶହରା ବି ଷ୍ଟାର୍ଟ ହେଇଯିବ ଆଉ ଦଶହରାର ବି ପୂଜା ପର୍ବ, ତ ପିଠାପଣା ତ ସବୁ ଅଛି। ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ତ ସବୁ କିଛି ଦେଖେଇବି। ତ ଏଗୁଡ଼ା ସବୁ ସପିଂ ତ ସରିଗଲା। ତ ସମସ୍ତେ ନୂଆ ପିନ୍ଧିଲା ପରେ ତ ଆପଣମାନେ ଦେଖିବେ। ତ ସବୁ କୁମାର ପୂର୍ଣ୍ଣିମା ଆଉ ଦଶହରା ମିଶିକି ଅଛି। ପିଲାମାନଙ୍କର ତ କୁମାର ପୂର୍ଣ୍ଣିମା ନା, ତ ସେଥିପାଇଁ। ଆଉ ଗାଁରେ ବି ଦଶହରା ଆଉ ଗେଷ୍ଟ ବି ବହୁତ ସାରା ଆସିବେ, ସମସ୍ତଙ୍କ ପାଇଁ ଆସୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ଟା କେମିତି ଲାଗିଛି ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ଯେଉଁମାନେ ଲାଇକ୍ ସବସ୍କ୍ରାଇବ୍ ନ କରିଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲିବେନି। ଏବେ ରହୁଛି, ନମସ୍କାର।